ସୁଇସାଇଡ଼ ସଲ୍ୟୁସନ୍ ନୁହେଁ କେଉଁ ବି ଜିନିଷର। ଏଇଟା ସମସ୍ତେ ଜାଣିଛନ୍ତି, ଜାଣିକି ବି ସୁଇସାଇଡ଼ କରୁଛନ୍ତି। ଆଣ୍ଡ ଆଉ ଗୋଟେ କଥା ହେଲା, ଆମ ପାଖରେ ଅଲ୍ଟରନେଟିଭ୍ ଥାଏ ଅଲୱେଜ୍। ଆଣ୍ଡ ଯେତେବେଳେ ପ୍ରୋବ୍ଲେମ୍ ଆସେ, ପ୍ରୋବ୍ଲେମ୍ ସାଙ୍ଗରେ ଆମର ଆନ୍ସର୍ କି ବି ଥାଏ, ଆମ ସଲ୍ୟୁସନ୍ କି ବି ଥାଏ। ବାସ୍ ଆମକୁ ସଲ୍ୟୁସନ୍ କି ଉପରେ କ୍ଲିକ୍ କରିବାର ଅଛି। ସେ ଜିନିଷ ମାନେ ଲୋକମାନେ ପାଠ ପଢ଼ିକି ବି ଆଜିକାଲି ମିଷ୍ଟେକ୍ କରୁଛନ୍ତି। ସେମାନେ ଏଭ୍ରିଥିଙ୍ଗ ଜାଣିଛନ୍ତି, ଏଇ ଯେଉଁ ସୁଇସାଇଡ଼ାଲ୍ ଆଣ୍ଡ ଅଲ୍ ଏସବୁ ଡିପ୍ରେସନ୍ରୁ ହୁଏ, ଏଇଟା ସମସ୍ତେ ଜାଣିକି ବି ସୁଇସାଇଡ଼୍ କରୁଛନ୍ତି। କାହିଁକିନା ସୁଇସାଇଡ଼୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ହର୍ମୋନାଲ୍ ଇମ୍ବାଲାନ୍ସ ପାଇଁକା ହୁଏ। ଫର୍ଷ୍ଟ ହେଉଛି ଏଇ ଜିନିଷ ଆମ ବଡ଼ିରେ କେମିକାଲ ଡେଫିସିଏନ୍ସି ଥିଲେ ହିଁ ସୁଇସାଇଡ଼୍ ଆମେ କରୁ। ତ ସେଇ ଜିନିଷକୁ ମେନ୍ କଥା ହେଲା ଆପଣ ଫାର୍ଷ୍ଟ ଟ୍ରିଟ୍ କରିବା ଦରକାର। ସୁଇସାଇଡ଼୍ ପାଇଁକା ଆପଣ ଭଲ ସାଇକୋଲୋଜିଷ୍ଟକୁ ଦେଖେଇବେ, ପ୍ଲସ୍ ଆପଣ କେମିତି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ସେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆମମାନେ କିଏ ବି କେଉଁ ଜିନିଷକୁ ରିଏଲ୍ ଆକ୍ସେପ୍ଟ କରିବାକୁ ଚାହୁଁନେ। ଆମେ ସମସ୍ତେ ଚାହୁଁଛେ ଯେ ଆମେ ଅଲୱେଜ୍ ସ୍ମାଇଲିଂ ଫେସ୍ରେ ରହିବା, ଆମେ ଅଲୱେଜ୍ ପରଫେକ୍ଟ ରହିବା, ପରଫେକ୍ଟ ଦେଖାଯିବା। ଏବେ ସୋସିଆଲ ମିଡ଼ିଆରେ ଜମାନା ହେଲାଣି, ଏବେ ଲୋକମାନେ ଏମିତି ହେଲେଣି ଯେ ଆମକୁ ଫଟୋରେ ପରଫେକ୍ଟ ଦେଖାଯିବାର ଅଛି, ଆମକୁ ପରଫେକ୍ଟ କଥା କହିବାର ଅଛି, ଏଭ୍ରିଥିଙ୍ଗ ପରଫେକ୍ଟ ହେବା ଦରକାର, ଅଦରୱାଇଜ୍ ଲୋକ ଆମକୁ କିଏ କ୍ରିଟିସାଇଜ୍ କରିବା ଆଣ୍ଡ ଅଲ୍ ସେସବୁ ଜିନିଷ ଥାଏ। ତ ଲୋକମାନେ କସସ୍ ହେଇଯାଆନ୍ତି। ସେମାନେ ଦୁଃଖୀ ଥିଲେ ବି ଲୋକଙ୍କ ଆଗରେ ପ୍ରିଟେଣ୍ଡ କରନ୍ତି ଆମେ ହାପି ଅଛୁ। ଏଇ ଜିନିଷଟା ବହୁତ ଖରାପ, ଯେଉଁଟାକି ଆମେ ରିଏଲ୍, I mean, ଆପଣଙ୍କ ସର୍କଲ୍ ଆପଣ ଛୋଟ ରଖନ୍ତୁ ବଟ୍ ବେଟର୍ ରଖନ୍ତୁ, ଯେଉଁଠିକି ଆପଣ ରିଏଲ୍ କନଭରସେସନ୍ କରିପାରିବେ। ଜଣେ ଆର୍ଟିଷ୍ଟ ହଉ, ଜଣେ ସଫ୍ଟୱେର୍ ଇଞ୍ଜିନିୟର ହଉ, ବା ଆମ ପ୍ରଫେସନ୍କୁ ଛାଡ଼ିକି ବି ଆମର ଗୋଟେ ରିଏଲ୍ ଲାଇଫ୍ ଥାଏ। ଯଦି ଆମେ ଆମର ଓନ୍ ପର୍ସନାଲ୍ ଲାଇଫ୍ରେ ହାପି ନାହୁଁ, that means depression ସେମିତି, I mean depression, bipolar, ଯେଉଁ ମେଣ୍ଟାଲ୍ ଡିସଅର୍ଡ଼ର ସବୁ ସେମିତି ଆମର ଦୁଇଟା ଫେସ୍ ଥାଏ। ଗୋଟେ ଆମେ ନିଜ ସହିତ ବିହେଭ୍ କରୁ, ଆଉ ଗୋଟେ ଆମେ ଲୋକଙ୍କ ଆଗରେ ନିଜକୁ ଦେଖାଉ। ତ ଏଇ ଯେଉଁ ଡିଫରେନ୍ସ ଅଛି, ଏଇଟା ସମାଜ ହିଁ କ୍ରିଏଟ୍ କରେ। ଦେଖନ୍ତୁ, ମୁଁ ଅନେଷ୍ଟଲି କହିବି ଆଉ କୁଲଲି କହିବି ଯେ ତମେ ଯଦି ତୁମ ପ୍ରଫେସନ୍କୁ ଭଲ ପାଉଛ, I mean ତାଙ୍କ ପ୍ରଫେସନ୍ରେ କିଛି ପ୍ରୋବ୍ଲେମ୍ ନଥିଲା। ଯିଏ ଶ୍ୱେତା ଥିଲେ, ତାଙ୍କ ପ୍ରଫେସନ୍ରେ କିଛି ପ୍ରୋବ୍ଲେମ୍ ନଥିଲା। ସେ ତାଙ୍କ ପ୍ରଫେସନ୍ ୱାଇଜ୍ ବହୁତ ଭଲ କମ୍ପାନୀରେ ଥିଲେ ଆଣ୍ଡ କାମ କରୁଥିଲେ। ମୁଁ କହିବି ଯେ କାମ କରନ୍ତୁ। କାମରେ କିଛି ସେମିତି କିଛି ବି ଷ୍ଟ୍ରେସ୍ ନଥାଏ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ତାକୁ ଷ୍ଟ୍ରେସ୍କୁ ନେଉଛନ୍ତି। I mean ମୁଁ ଅଲୱେଜ୍ ହାପି ଥାଏ ଯେ ମନ୍ଥ ଏଣ୍ଡରେ ମୋତେ ସାଲାରୀ ଆସିବ, ମୁଁ କାମ କରୁଛି। ମୋତେ ଆପଣ ଗୋଟେ ଜିନିଷକୁ କେତେ ପଜିଟିଭଲି ଦେଖୁଛନ୍ତି, ସେଇଟା ମ୍ୟାଟର୍ କରେ। ତାଙ୍କର ଫାଇନାନ୍ସିଆଲି ସେ ଠିକ୍ ଥିଲେ ଆଣ୍ଡ ସେ ଆଚ୍ଛା ଖାସା ଇନକମ୍ କରୁଥିଲେ, ଦେଖିବାକୁ ସୁନ୍ଦର ଥିଲେ। ବଟ୍ ଜିନିଷ ହେଉଛି କ'ଣ, ଯେତେବେଳେ ସେ ପିଲାଟା ତାଙ୍କୁ emotionally, physically and financially exploit କଲା, ସେ ଜିନିଷ ସହିତ ବହୁତ ଇମୋସନାଲି ଇନଭଲ୍ଭ ହେଇଗଲେ। ଯେତେବେଳେ ଆମେ ଇମୋସନାଲି ଇନଭଲ୍ଭ ହେଇଯାଉନା, ତ ସେ ଜିନିଷଟା ଦେଖନ୍ତୁ, ସମସ୍ତେ ସମାନ ନୁହନ୍ତି। ଜଣେ ଜଣେ ଷ୍ଟ୍ରଙ୍ଗଲି ଫେସ୍ କରିକି ମୁଭ୍ ଅନ୍ କରିଯାଆନ୍ତି, ଆଉ ଜଣେ ଜଣେ ଭାବନ୍ତି ଯେ ସେ ମୋ ଲାଇଫ୍ ଥିଲା, ସେ ମୋର ଏଭ୍ରିଥିଙ୍ଗ ଥିଲା, ମୁଁ ମୁଭ୍ ଅନ୍ କରିପାରିବିନି, ତ ସୁଇସାଇଡ଼୍ କରିଦିଅନ୍ତି। ତ ବାସ୍ ଆପଣଙ୍କ ମେଣ୍ଟାଲିଟିକୁ ଷ୍ଟ୍ରଙ୍ଗ ରଖନ୍ତୁ। I think ସେଇଟା ହିଁ ସବୁଠୁ ବଡ଼ ସଲ୍ୟୁସନ୍ ମୁଁ କହିବି।